Welcome to Abresh Classes YouTube channel. ଆଜିର ଏଇ ଚତୁର୍ଦ୍ଦଶ ଭାଗରେ ଷଷ୍ଠ ଶ୍ରେଣୀର ବୀଜଗଣିତରେ ସମସ୍ତଙ୍କୁ ସ୍ୱାଗତ ଓ ଅଭିନନ୍ଦନ। ଆଜି ଆମେ ଜାଣିବା ବୀଜଗାଣିତିକ ରାଶିର ମାନ ନିର୍ଣ୍ଣୟ। ବୀଜଗାଣିତିକ ରାଶିର ମାନ ନିର୍ଣ୍ଣୟ। ଓକେ, ବୀଜଗାଣିତିକ ରାଶିର ମାନ ନିର୍ଣ୍ଣୟ ବିଷୟରେ ଆମେ ଜାଣିବା ଆଜି। ଆମେ ପିଲେ ଆଗରୁ କ'ଣ ଜାଣିଛେ ଟିକେ ମନେ ପକାଇବା। ଗୋଟିଏ ବୀଜଗାଣିତିକ ରାଶିରେ ଏକ ବା ଏକାଧିକ ବୀଜ ରହିଥାଏ। ତେଣୁ ରାଶିଟି ନିର୍ଦ୍ଦିଷ୍ଟ ମାନ ବା ମୂଲ୍ୟ ପାଇବାକୁ ହେଲେ ସେଥିରେ ବ୍ୟବହୃତ ପ୍ରତ୍ୟେକ ବୀଜର ନିର୍ଦ୍ଦିଷ୍ଟ ମୂଲ୍ୟ ଜାଣିବା ଆବଶ୍ୟକ। ତାପରେ ରାଶିଟିରେ ପ୍ରତ୍ୟେକ ବୀଜ ଦଳ ବଦଳରେ ସେହି ବୀଜର ନିର୍ଦ୍ଦିଷ୍ଟ ମୂଲ୍ୟ ସ୍ଥାପନ କଲେ ରାଶିଟି କେବଳ ଧ୍ରୁବ ସଂଖ୍ୟାମାନଙ୍କୁ ନେଇ ଗଠିତ ହୁଏ, ଆଉ ଏହି ରାଶିଟିକୁ ସରଳ କରିଦେଲେ ତାର ମାନ ଆମକୁ ମିଳିଯାଇଥାଏ। ତ ଆମେ ଏଥିରେ ଜାଣିବା ଯେ ବୀଜଗାଣିତିକ ରାଶିର ମାନ କିଭଳି ଆମେ ନିର୍ଣ୍ଣୟ କରିବା। ତ ବୀଜ ଗୁଡ଼ିକ ବଦଳରେ ଆମେ ଲେଖିପାରିବା, ବୀଜ ଗୁଡ଼ିକ ବଦଳରେ ସେମାନଙ୍କ ସ୍ଥାନରେ ତାଙ୍କର ନିର୍ଦ୍ଦିଷ୍ଟ ମୂଲ୍ୟ ସ୍ଥାପନ କରିବା, ସେମାନଙ୍କ ସ୍ଥାନରେ ତାଙ୍କର ନିର୍ଦ୍ଦିଷ୍ଟ ମୂଲ୍ୟ ସ୍ଥାପନ କରିବା ପ୍ରଣାଳୀକୁ, ମୂଲ୍ୟ ସ୍ଥାପନ କରିବା ପ୍ରଣାଳୀକୁ କ'ଣ କୁହାଯାଏ? ବିସ୍ଥାପନ ପ୍ରଣାଳୀ ବା କେବଳ ବିସ୍ଥାପନ କୁହାଯାଏ। ବିସ୍ଥାପନ ପ୍ରଣାଳୀ ବା କେବଳ ଆମେ ବିସ୍ଥାପନ କହିପାରିବା, ବିସ୍ଥାପନ କୁହାଯାଏ। ଓକେ, ଏଇଥିରୁ ଆମେ ଗୋଟିଏ ଯଦି ଉଦାହରଣ କରିବା, ଉଦାହରଣ କଲେ ଆମେ ବୁଝିପାରିବା। ମନେକର x equal to 4, y equal to 2, z equal to 5, ଏତିକି ହେଲେ ସିଏ କହିଛି କ'ଣ ନା ନିମ୍ନ ରାଶି ଗୁଡ଼ିକର ମାନ ନିର୍ଣ୍ଣୟ କରିବା ପାଇଁ। ନିମ୍ନ ରାଶି କିଏ କିଏ? ପ୍ରଥମେ ଦେଇଛି 2x plus 5y minus 3z, 2x plus 5y minus 3z। ଏଥିରେ ଆମର କିଭଳି କରିବା ଟିକେ ଦେଖିବା। ପ୍ରଥମେ ଏଇଠି ଆମେ କରିବା 2x, ପ୍ରତ୍ୟେକ ସ୍ଥାନରେ ବୀଜର ମାନ ବସେଇଦେବା। ବୀଜର ମାନ x ର ମାନ କେତେ? 4, 4, y ର ମାନ 2, z ର ମାନ 5 ଦେଇଛି। ତ 2 into 4 plus 5 into y ର ମାନ 2 minus 3 into z ର ମାନ 5। ଠିକ ଅଛି। 2 into 4 8, 5 into 10 2 10, 3 into 5 15। ଠିକ ଅଛି। ବର୍ତ୍ତମାନ 8 plus 10 equal to 18 minus 15 equal to 3। ତ ଆମେ କ'ଣ ଜାଣିଲେ? ରାଶି ଗୁଡ଼ିକର ମାନ, ଏଇ ରାଶିର ମାନ କେତେ? 3 ଆସିଲା। ସେଇଭଳି ଆମ ଦ୍ୱିତୀୟ ରାଶି ଦେଖିବା। ଦ୍ୱିତୀୟ ରାଶି କ'ଣ ଦେଇଛି? ଏଇପଟେ କରିନେବା। ଦ୍ୱିତୀୟ ରାଶିଟି ଦେଇଛି x square minus 3xy plus z square। X ର ମାନ ଦେଲା, ବୀଜର ମାନ ଦେଇଛି କେତେ? 4। ତେଣୁ ଏଇଠି ଆମେ ପାଇଲେ 4 square minus 3 into x ହେଉଛି 4 into y ହେଉଛି 2 plus z କେତେ? 5 ର ସ୍କୋୟାର। ଓକେ, 4 ସ୍କୋୟାର 16, 4 ଦୁଗୁଣେ 8 3 24, 5 5 ଯା 25। ଏଇଭଳି ଯଦି ଆସିଲା କିଛି, ଆମେ ଏଇଠି କ'ଣ କରିପାରିବା? ଏକା ଚିହ୍ନ ଯେଉଁଠି ଅଛି, ଏଇଠି ପ୍ଲସ୍ ଅଛି, ଏଇଠି ପ୍ଲସ୍ ଅଛି, ତେଣୁ ଏକା ଚିହ୍ନକୁ ଆମେ ଗୋଟିଏ ପାଖକୁ ଆଣିଦେବା। ଏକା ଚିହ୍ନ ଥିବା ରାଶିକୁ ଆମେ ଏକାଠି ଲେଖିବା। ଲେଖିଲେ କ'ଣ ହେବ? 16 plus 25 minus 24 equal 16 plus 1, ବା ଆମେ ୟାକୁ ସିଧାସଳଖ ପ୍ଲସ୍ ମାଇନସ୍ ଯଦି କରିବା, ଏଥିରେ ମିଶାଇଦେବା। 41 minus 24 is equal to 17. Okay, 17. ତେଣୁ ଆମେ ଉତ୍ତର ପାଇଗଲେ କେତେ ନା ଏଇ ରାଶିର x square minus 3xy plus z ସ୍କୋୟାରର ମାନ କେତେ ନା 17 ବା 17 ଆମେ ପାଇଗଲେ। ତ ଏହାର ଯେଉଁ ଅଭ୍ୟାସ ଅଛି, ସେ ଅଭ୍ୟାସ ଗୁଡ଼ିକ ଆମେ ଆର ପିରିୟଡ଼ରେ କରିବା। ସେଥିପାଇଁ ପିଲାମାନେ, ତୁମକୁ ଏଇ ବୀଜଗାଣିତିକ ରାଶିର ମାନ ନିର୍ଣ୍ଣୟ କିଭଳି କରାଯାଏ ତାହା ଏହାକୁ ବାରମ୍ବାର କରିବ ଏବଂ ଅଭ୍ୟାସ କରିବ। ଅଭ୍ୟାସ କରିସାରିଲା ପରେ ଆମେ ବିସ୍ଥାପନ ପ୍ରଣାଳୀରେ କିଭଳି କରାଯାଉଛି, ମୂଲ୍ୟ ସ୍ଥାପନ କରାହେଉଛି, ସେ କଥା ତୁମେ ଜାଣିବ। ଜାଣିଲା ପରେ ଆମେ ପରବର୍ତ୍ତୀ କ୍ଲାସ୍ରେ ଅଭ୍ୟାସ କାର୍ଯ୍ୟ 10.7 କରିବା। ଓକେ, ଧନ୍ୟବାଦ।